ଜଣାଶୁଣା ଅଭିନେତା ଅଜୟ ଦେବଗନ ଯେଉଁ ଅଭିନେତ୍ରୀଙ୍କୁ ବିବାହ କରିଛନ୍ତି, ପ୍ରଥମେ ତାଙ୍କୁ ରିଜେକ୍ଟ କରିଥିଲେ। ତେବେ କେମିତି ଦୁହିଁଙ୍କର ହୃଦୟ ମିଶିଯାଇଥିଲା, ଆସନ୍ତୁ ଜାଣିବା। ଅଭିନେତା ଅଜୟ ଦେବଗନ ଏବଂ ଅଭିନେତ୍ରୀ କାଜଲ ଦୁଇ ଜଣଙ୍କର ପ୍ରଥମ ଦେଖା 1995 ମସିହାରେ ଫିଲ୍ମ ହଲଚଲ ସେଟ୍ରେ ହୋଇଥିଲା। ଏହାର 4 ବର୍ଷ ପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ଏହି ଦମ୍ପତି ଦୁହେଁ ଯେ କେବଳ ବଲିଉଡର ପାୱାରଫୁଲ୍ କପଲ୍ ତାହା ନୁହେଁ, ସେମାନେ ସର୍ବଦା ନିଜର ବିବାହକୁ ନେଇ ବଲିଉଡରେ ଚର୍ଚ୍ଚାରେ ରହିଆସିଛନ୍ତି। ଆପଣ ଜାଣିଛନ୍ତି କି, ସମୟ ଏମିତି ବି ଥିଲା ଯେବେ ଅଜୟ କାଜଲଙ୍କୁ ପସନ୍ଦ କରୁନଥିଲେ। ଏକ ଇଣ୍ଟରଭ୍ୟୁରେ ଅଜୟ ଦେବଗନ କହିଛନ୍ତି କି କାଜଲଙ୍କ ପାଇଁ ତାଙ୍କର ପ୍ରଥମ ଦେଖାରେ ପ୍ରେମ ହୋଇନଥିଲା। ମୁଁ କାଜଲଙ୍କୁ ଏତେ ନାପସନ୍ଦ କରୁଥିଲି ଯେ ସେ ଦ୍ୱିତୀୟ ଥର ପାଇଁ ମୋତେ ଦେଖା କରିବାକୁ ଇଚ୍ଛା ପ୍ରକାଶ କରିନଥିଲେ। କୁହାଯାଏ, ହଲଚଲ ସୁଟିଂ ସେଟ୍ରେ ଅଜୟ କରିଶ୍ମା କପୁରଙ୍କୁ ଡେଟ୍ କରୁଥିଲେ। ସେତେବେଳେ କାଜଲ ନିଜର ପୁରୁଣା ବୟଫ୍ରେଣ୍ଡଙ୍କ ବିଷୟରେ ଅଜୟଙ୍କ ସହ ଆଲୋଚନା କରନ୍ତି। ତେବେ ଏହି ଟପିକ୍ରୁ ଦୁହିଁଙ୍କର ଆଲୋଚନା ଆରମ୍ଭ ହୋଇଥିଲା ଏବଂ ପରେ ଡେଟିଂ। ପ୍ରଥମ ଦେଖାର 2 ବର୍ଷ ପରେ ଅଜୟ ଓ କାଜଲ ଉଭୟ ଉଭୟଙ୍କୁ ଡେଟ୍ କରିବା ଆରମ୍ଭ କରିଦେଇଥିଲେ। ପରେ ଉଭୟ ଚୁପଚାପ ନିଜ ଘରର ଛାତ ଉପରେ ବିବାହ କରିଥିଲେ। ଏବେ ସେ ଦୁଇଟି ସନ୍ତାନର ଜନକ। 1995 ମସିହାରେ ପ୍ରଥମ ଥର ପାଇଁ ଉଭୟ ଫିଲ୍ମ ହଲଚଲରେ ଦେଖାଯାଇଥିଲେ ଏବଂ ପରେ ସେ ଅନେକ ଫିଲ୍ମ ଏକାଠି କରିସାରିଛନ୍ତି। Bureau report, BVM TV.